ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଲା ଡେଡ୍ ବଡି। ନୂଆ ଚାକିରି ସାଙ୍ଗକୁ ପୁଣି ନୂଆ ସହର। ମନରେ ପ୍ରବଳ ଉତ୍କଣ୍ଠା ମଳୟର। ହେଲେ ନୂଆ ଚାକିରି ଯୋଗୁଁ କ୍ୱାର୍ଟର ମିଳିନଥିଲା, ତେଣୁ ତାକୁ ଭଡ଼ା ଘରଟିଏ ନେଇ ରହିବାକୁ ପଡ଼ିଲା। ସକାଳୁ ଅଫିସ ବାହାରିଲା ବେଳକୁ କିଏ ଜଣେ କବାଟ ଠକ୍ ଠକ୍ କରିଲା। ମଳୟ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ଏଇ ନୂଆ ଜାଗାରେ ତାକୁ କିଏ ବା ଜାଣିଛି? ପୁଣି ନୂଆ ମଣିଷ କାହିଁକି ବା ତା କବାଟ ଠକ୍ ଠକ୍ କରୁଛି? ମଳୟ କବାଟ ଖୋଲି ଦେଖିଲା। ସେ ଦେଖେ ତ ଗୋଟେ କମ୍ ବୟସର ମହିଳା ଲୁଗା ପିନ୍ଧି ଛିଡ଼ା ହେଇଛି, ଆଉ ସେ ଖାଲି ଏପଟ ସେପଟ କାହାକୁ ଗୋଟେ ଖୋଜୁଛି। ମଳୟ ସେ ସ୍ତ୍ରୀ ଲୋକଟିକୁ କହୁଥାଏ, ହ୍ୟାଲୋ, କାହାକୁ ଖୋଜୁଛ? ସେ ସ୍ତ୍ରୀ ଲୋକ ଉତ୍ତରରେ ମଳୟକୁ କହୁଥାଏ, ବାବୁ, ମୋ ନାଁ ହେଲା ନିଶା। ମୁଁ ଶୁଣିଲି ଆପଣ ଏଠିକି ନୂଆ ଆସିଛନ୍ତି। ଭାବିଲି କାଳେ ଆପଣଙ୍କର କିଛି କାମ ଦରକାର ଥିବ, ସେଥିପାଇଁ ପଚାରିବାକୁ ଚାଲି ଆସିଲି। ମଳୟ କହୁଥାଏ, ନା, ମୁଁ ତ ଏକଲା, ମୋର ସବୁ ଚଳିଯାଉଛି। କାମ କରିବା ପାଇଁ ଆଉ ଗୋଟେ ଚାକରାଣୀ ସେତେ ଆବଶ୍ୟକ ବି ନାହିଁ। ଚାକରାଣୀ ନିଶା ମଳୟର ଗୋଡ଼ ହାତ ଧରି ନେହୁରାଇକି କହୁଥାଏ, ବାବୁ, ମନା କରନି, ବେଶୀ ଟଙ୍କା ପଛେ ନ ଦିଅ, କିନ୍ତୁ ମୋତେ ରଖିଦିଅ। ମୁଁ ବହୁତ ଗରିବ ବାବୁ, ଟିକେ ଦୟା କର, ମୋତେ ତମ ଘରେ କାମ କରିବାକୁ ସୁଯୋଗ ତ ଦିଅ। ଟଙ୍କା ପଇସା ନଦେଲେ ନଦିଅ, କିନ୍ତୁ ଖାଇବାକୁ ଦି ମୁଠା ତ ଦିଅ। ମଳୟ ଭାରି ସରଳ ହୃଦୟ ପିଲା, ସେ କାହା ଦୁଃଖ ଦେଖିପାରେନି। ତେଣୁ ତାକୁ କାଲିଠୁ କାମ କରିବାକୁ ଆସିବାକୁ କହି ମଳୟ ଅଫିସ ଚାଲିଗଲା। ନିଶା କହୁଥାଏ ମଳୟକୁ, ବାବୁ, କାଲିଠୁ କ'ଣ ପାଇଁ, ମୁଁ ଆଜିଠୁ ହିଁ ଘର କାମ କରିବା ଆରମ୍ଭ କରିଦେବି। ମଳୟ ହଉ ଠିକ୍ ଅଛି କହି ଅଫିସ ଚାଲିଗଲା। ଅଫିସରୁ ଫେରି ଦେଖେ ତ ଘର ପୁରା ଚକାଚକ, ଆଉ ତା ମନପସନ୍ଦର ବିରିୟାନୀ ବି ରନ୍ଧା ହେଇଛି। ମଳୟକୁ ସେ ବିରିୟାନୀ ରନ୍ଧାର ବାସ୍ନାଟା ଯେମିତି ଚିହ୍ନିଲା ଭଳି ଲାଗୁଥାଏ। ସେ ଆଉ ବେଶୀ କିଛି ନ ଭାବି ଖାଇକି ଶୋଇବାକୁ ଚାଲିଗଲା। ହଠାତ୍ ଅଧରାତିରେ ତା ନିଦ ଭାଙ୍ଗିଗଲା। କିଛି ଗୁଣୁ ଗୁଣୁ ଶବ୍ଦରେ ତାକୁ ଲାଗିଲା କିଏ ଯେମିତି ତାକୁ କିଛି କହିବାକୁ ଚାହୁଁଛି। ଚାରିଆଡ଼େ ଅନେଇଲା ମଳୟ, ଲାଇଟ୍ ମାରି ଦେଖିଲା, କିନ୍ତୁ ତା ଆଖପାଖରେ କିଏ ବି ନାହାନ୍ତି, ଆଉ ଗୁଣୁ ଗୁଣୁ ଶବ୍ଦ ମଧ୍ୟ ବନ୍ଦ ହେଇଗଲା। ଠିକ୍ ସେହି ସମୟରେ ମଳୟକୁ ହଠାତ୍ ଶୋଷ ଲାଗିଲା, ଆଉ ସେ ପାଣି ପିଇବା ପାଇଁ କିଚେନ୍ ରୁମ୍କୁ ଚାଲିଗଲା। ଗ୍ଲାସ୍ରେ ପାଣି କାଢ଼ି ମଳୟ ପିଇଲା, କିନ୍ତୁ ହଠାତ୍ ତା ଗୋଟେ ଅଜବ ସାଉଣ୍ଡ ଶୁଭିଲା, ଆଉ ସେ ସାଉଣ୍ଡ ଶୁଣି ମଳୟର ହାତରୁ ଗ୍ଲାସ୍ଟା ଖସି ତଳେ ପଡ଼ିଗଲା। ମଳୟ ଯେତେବେଳେ ସେ ଗ୍ଲାସ୍ଟାକୁ ଉଠାଇବା ପାଇଁ ଚେଷ୍ଟା କରୁଥାଏ, ତାକୁ ଏମିତି ଲାଗେ କି କେହି ଜଣେ ସେ ଗ୍ଲାସ୍ଟାକୁ ମଳୟ ହାତରୁ ଟାଣି ନେଉଛି। ଠିକ୍ ସେହି ସମୟରେ ମଳୟ ଯେତେବେଳେ ଲାଇଟ୍ ଅନ୍ କରିବା ପାଇଁ ଚେଷ୍ଟା କରୁଥାଏ, ହଠାତ୍ ଲାଇନ୍ ବି ଚାଲି ଯାଉଥାଏ। କିନ୍ତୁ ଅନ୍ଧାର ରାତିରେ ହେଲେ ମଧ୍ୟ ମଳୟକୁ ଏଇଆ ଅନୁଭୂତ ହେଲା କି ସେଇଠି କିଛି ତ ଗୋଟେ ଜିନିଷ ଅଛି। ଯେତେବେଳେ ମଳୟ ଗ୍ଲାସ୍ଟିକୁ କାଢ଼ି ପାରିଲାନି, ସେ ଆଉ ବେଶୀ କିଛି ନ ଭାବି ସେ ଗ୍ଲାସ୍ଟାକୁ ସେଇଠି ଛାଡ଼ି ଚାଲିଗଲା ତା ରୁମ୍କୁ, ଆଉ ସେ ଶାନ୍ତି ନିଦ୍ରାରେ ଶୋଇପଡ଼ିଲା। ସକାଳେ ଯେତେବେଳେ ଉଠେ ତ ସେଇଠି ନା ତ ଗ୍ଲାସ୍ ଥାଏ, ନା ତ କିଛି ଜିନିଷ। ମଳୟ ସେସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ରାତି ଅଧରେ ଆସିଥିଲା ସତ, ପାଣି ଗ୍ଲାସ୍ ପଡ଼ିଥିଲା ସତ, କିନ୍ତୁ ସେଇ ଜାଗାରେ ସେ ପାଣି ଗ୍ଲାସ୍ କାହିଁକି ନାହିଁ, ସେ କଥା ତା ମୁଣ୍ଡରେ ଖାଲି ଗୋଳେଇ ଘାଣ୍ଟି ହେଉଥାଏ। ମଳୟ ଆଉ ଅଧିକ କିଛି ନ ଭାବି ରେଡ଼ି ହେଇ ଚାଲିଗଲା ଅଫିସକୁ। ଆଉ ସେ ଅଫିସରେ ଗୋଟେ ଅଫିସ ଷ୍ଟାଫ୍ ଝିଅକୁ ସେ ରାତିର ଘଟଣା କହିବାକୁ ଲାଗିଲା। ଅବଶ୍ୟ ମଳୟ ଭୂତ ପ୍ରେତକୁ କେବେ ବିଶ୍ୱାସ କରେନି, କିନ୍ତୁ ଯେତେବେଳେ ମଳୟ ସେ ରାତିର ଘଟଣା ସେ ଲେଡ଼ି ଷ୍ଟାଫ୍କୁ ଯେତେବେଳେ କହିଲା, ସେ ଲେଡ଼ି ଷ୍ଟାଫ୍ ମଳୟକୁ ଏଇଆ କହିଲା କି, ସାର୍, ଆପଣ ଯେଉଁ ଘରେ ରହୁଛନ୍ତି, ହୁଏତ ସେ ଘରେ କେଉଁ ଭୂତ କି ଡାହାଣୀର ଆଶ୍ରୟ ଥିବ। ମଳୟ ସେ ଲେଡ଼ି ଷ୍ଟାଫ୍କୁ ଏଇଆ ଉତ୍ତର କହିଲା କି, ହେ, ଏସବୁ ହେଲା ଫାଲତୁ କଥା, ମୁଁ ଏସବୁକୁ ଜମା ମାନେନି। ଏତିକି କହି ସେ ଟପିକ୍କୁ ସେଇଠି ହିଁ କ୍ଲୋଜ୍ କରିଦେଲା।
ଆଉ ବିଶେଷ କିଛି ସେ ଲେଡ଼ି ଷ୍ଟାଫ୍କୁ କହିଲାନି କି ଲେଡ଼ି ଷ୍ଟାଫ୍ର କିଛି କଥା ମଧ୍ୟ ମଳୟ ଶୁଣିଲାନି। ଯେତେବେଳେ ବି ମଳୟ ଅଫିସରୁ ଘରକୁ ଯାଏ, ତା ମନ ପସନ୍ଦ ରନ୍ଧା ସବୁ ଚାକରାଣୀ ନିଶା ସବୁ କରିଦେଉଥାଏ। ଏସବୁ ଦୃଶ୍ୟ ଦେଖି ମଳୟ ପୁରା ଆଶ୍ଚର୍ଯ୍ୟ, କାରଣ ତା ମନ ପସନ୍ଦ ପ୍ରାୟତଃ କେହି ବି ଜାଣିନାହାନ୍ତି। ଜଣେ ଥିଲା ତା ପ୍ରେମିକା, ଆଉ ଜଣେ ଥିଲା ତା ମା। ଯେତେବେଳେ ବି ସେ ଖାଇବା ଖାଏ, ତାକୁ କିଛି ଚିହ୍ନିଲା ଚିହ୍ନିଲା ବାସ୍ନାଟି ଆସୁଥାଏ, ଯେମିତିକି କିଏ ତା ପାଇଁ ବହୁତ ପ୍ୟାର ସେ ବନେଇଛି। ମଳୟ ବିଶେଷ କିଛି ନ ଭାବି ଖାଇସାରି ଚାଲିଗଲା ତା ରୁମ୍କୁ ଶୋଇବା ପାଇଁ। ଠିକ୍ ସେ ରାତି ମଧ୍ୟ ସେମିତି ହିଁ କିଛି ଘଟଣା ଘଟିବାକୁ ଲାଗିଲା। ଅର୍ଥାତ୍ ସେହି ରାତିରେ ମଧ୍ୟ କେଉଁ ଗୋଟେ ଝିଅର କାନ୍ଦିବା ଶବ୍ଦ ଶୁଭିଲା। ମଳୟ ଉଠିଯାଇ ସେ ଝିଅକୁ ଖୋଜିବାକୁ ଲାଗିଲା, କିନ୍ତୁ ସେ ଘରେ କୌଣସି ବି ଝିଅ ନଥିଲା। ଯେତେବେଳେ ବାରମ୍ବାର ମଳୟ ଖୋଜିବାକୁ ଲାଗିଲା, ହଠାତ୍ ତା ପାଦରେ କିଛି ଜିନିଷ ବାଜିଲା। ମଳୟ ତଳକୁ ଅନେଇ ଦେଖେ ତ ଗୋଟେ ଡାଏରୀ ତା ପାଦ ପାଖରେ ଅଛି। ମଳୟ ଯେତେବେଳେ ସେ ଡାଏରୀଟାକୁ କାଢ଼ି ଦେଖେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଡାଏରୀ ହେଉଛି ସେଇ ଡାଏରୀ ଯେଉଁ ଡାଏରୀକୁ ମଳୟ ତା ପ୍ରେମିକା ସୁମିକୁ ଦେଇଥିଲା। ସୁମି, ଯାହାକୁ ସେ ନିଜଠୁ ଅଧିକ ଭଲ ପାଉଥିଲା। ସତ କଥା ଏଇଆ ଥିଲା କି ମଳୟ ଆଉ ସୁମି ପିଲାଦିନରୁ ହିଁ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର ମିଳନ ବୋଧେ ଭାଗ୍ୟରେ ନଥିଲା। କହିବାକୁ ଗଲେ ସୁମି ଆଉ ମଳୟର ଜାତି ଦୁଇଟି ଅଲଗା ଅଲଗା ଥିଲା। ଏଣୁ ସୁମି ଘର ଲୋକ ଜମାରୁ ବି ରାଜି ନଥିଲେ ମଳୟର ପ୍ରସ୍ତାବକୁ ନେଇ। ଆଉ ଏମିତିରେ ମଳୟ ଏସବୁ ସହଜରେ ଗ୍ରହଣ କରିପାରିଲାନି। ତଥାପି ସେ ନିଜକୁ ସମ୍ଭାଳି ନିଜ ପଢ଼ାରେ ଧ୍ୟାନ ଦେଲା, କିନ୍ତୁ ସେ ସୁମିକୁ ଜମାରୁ ବି ଭୁଲି ପାରିନଥିଲା। ମଳୟ ସୁମିକୁ ଭଲ ପାଉଥିଲା ସତ, କିନ୍ତୁ ସୁମିର ଘର ଲୋକ ଏମିତି କହିଲେ କି ମଳୟର ପ୍ରସ୍ତାବ ଆଉ ଗୋଟେ ଝିଅ ସହିତ ଠିକ୍ ହେଇଯାଇଛି। ଏଣୁ ମଳୟକୁ ସବୁଦିନ ପାଇଁ ଭୁଲିଯିବା ପାଇଁ ସୁମିର ଘର ଲୋକ କହୁଥାନ୍ତି। ଆଉ ଏମିତିରେ ମଳୟ ମଧ୍ୟ ନିଜ ପାଠପଢ଼ାକୁ ଗୁରୁତ୍ୱ ଦେଇ ସେ ଚାଲି ଯାଇଥିଲା ସହରକୁ। ଆଉ ଏପଟ ସୁମି ଗାଁରେ ଏକା ଏକା ବହୁତ ଝୁରୁଥାଏ ମଳୟକୁ। ଏମିତିରେ କିଛି କଥାବାର୍ତ୍ତା ହେବା ପାଇଁ ସେମିତି କିଛି କଣ୍ଟାକ୍ଟ ନମ୍ବର ବି ନଥିଲା ସୁମି ପାଖରେ ମଳୟର। ଆଉ ଏପଟ ସହରକୁ ମଳୟ ଯାଇଛି ସତ ପାଠ ପଢ଼ିବା ପାଇଁ, କିନ୍ତୁ ତା ମନ ମଧ୍ୟ ସୁମି ପାଖରେ ଅଟକି ଯାଇଛି। ସେ ମଧ୍ୟ ତାକୁ ସେତିକି ହିଁ ଝୁରୁଛି ଯେତିକି ସୁମି ମଳୟକୁ ଝୁରୁଛି। ଏମିତି ହଉ ହଉ ବହୁତ ଦିନ ବିତିଗଲା। ସୁମିର କିଛି ଖୋଜ ଖବର ଏମିତିରେ ବି ମଳୟ ପାଖରେ ନଥିଲା। କିନ୍ତୁ ଯେତେବେଳେ ମଳୟ ପାଠପଢ଼ା ସାରି ଗାଁକୁ ଗଲା, ସେହି ସମୟରେ ସୁମିର ଜମାରୁ ବି ଖୋଜ ଖବର ମିଳିଲାନି ମଳୟକୁ। ମଳୟ ବହୁତ ଚେଷ୍ଟା କରୁଥାଏ ସୁମିକୁ ଖୋଜିବା ପାଇଁ, କିନ୍ତୁ ନା ତ ସୁମି ଗାଁରେ ଅଛି, ନା ତ ସୁମି ବିଷୟରେ କେହି କିଛି କହୁଛି। ମଳୟ ବହୁତ ବ୍ୟସ୍ତ ବିବ୍ରତ ହେଇଗଲା, କିନ୍ତୁ କ'ଣ କରିବ, ଚାକିରି ବି ତାକୁ ମିଳିଯାଇଛି। ଏଣୁ ସେ ଚାକିରି କରିବା ପାଇଁ ପୁଣି ଥରେ ସହରକୁ ପଳେଇ ଆସିଲା। କିନ୍ତୁ ବାସ୍ତବରେ ସୁମି ସହ କ'ଣ ହେଇଛି ସେସବୁ ମଳୟ କିଛି ବି ଜାଣିନଥିଲା। ଯେତେବେଳେ ମଳୟ ସେ ଡାଏରୀଟାକୁ ଦେଖିଲା, ତାକୁ ପୁରୁଣା ଦିନ ସବୁ ମନେ ପଡ଼ିଗଲା। କିନ୍ତୁ ଯେତେବେଳେ ମଳୟ ସେ ଡାଏରୀଟିକୁ ଖୋଲି ପଢ଼ିଲା, ସେ ଦେଖି ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲା। ସେ ଡାଏରୀରେ ଅଟୋମେଟିକ୍ କିଛି ଲେଖା ହେଇଯାଉଛି ଆଉ ମଳୟ ସେସବୁ ପଢ଼ି ଚାଲୁଛି। କହିବାକୁ ଗଲେ ଏସବୁ ଦୃଶ୍ୟ ମଳୟ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। କିନ୍ତୁ ସେ ବା କ'ଣ କରିବ? କିଏ ଜଣେ ତାକୁ ତା ମନ କଥା କହିବା ପାଇଁ ସେ ଡାଏରୀରେ କିଛି ଲେଖୁଛି। ଏଣୁ ମଳୟ ବିଶେଷ କିଛି ଧ୍ୟାନ ନ ଦେଇ ସେ ଡାଏରୀଟାକୁ ପଢ଼ିବାରେ ଲାଗିଲା। ସେ ଡାଏରୀରେ ଏଇଆ ଲେଖା ହେଇଥିଲା କି, ମାଇ ଡିଅର୍ ମଳୟ, ମୁଁ ହେଲି ତମ ସୁମି। ହୁଏତ ତମକୁ ଏସବୁ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ସହ ଦୁଃଖ ବି ଲାଗିପାରେ, କିନ୍ତୁ ସତ କହିବାକୁ ଗଲେ ମୁଁ ଆଉ ଏ ଦୁନିଆରେ ନାହିଁ। ମୋତେ ମୋ ନିଜ ମଉସା ହିଁ ଦୁଷ୍କର୍ମ କରି ଏଇ କିଚେନ୍ ରୁମ୍ରେ ହିଁ ମାରି ପୋତି ଦେଇଛନ୍ତି, ଯେତେବେଳେ ମୋ ଘର ଲୋକମାନେ ବାହାରକୁ ଯାଇଥିଲେ। ଯେତେବେଳେ ମୋ ଘର ଲୋକମାନେ ବାହାରୁ ଆସିଗଲେ ଘରକୁ, ସେତେବେଳେ ମୋତେ ବହୁତ ଖୋଜିବାକୁ ଲାଗିଲେ। କିନ୍ତୁ ମୋ ନିଜ ମଉସା ମୋ ବିଷୟରେ ଏପଟ ସେପଟ କଥା କହି ମୋତେ ଚରିତ୍ରହୀନ ବୋଲି ସାବ୍ୟସ୍ତ କରିଦେଲେ। ଏମିତିରେ ବି ମୋ ଘର ଲୋକ ମାନିବାରେ ନାରାଜ ଥିଲେ ସତ, କିନ୍ତୁ ଯେତେବେଳେ ମୁଁ ତୁମକୁ ଭଲ ପାଇଲି ଆଉ ଆମ ଜାତିକୁ ନେଇ ଯେତେବେଳେ ବହୁତ ବଡ଼ ଇସ୍ୟୁ ହେଇଥିଲା, ମୋ ଘର ଲୋକମାନେ ମଧ୍ୟ ମୋ ମଉସା କଥା ଶୁଣି ମୋତେ ବି ଚରିତ୍ରହୀନ ବୋଲି ଭାବିଦେଲେ। କିନ୍ତୁ ସତ କହିବାକୁ ଗଲେ ମୋତେ ସେ ହିଁ ନିଜେ ମାରିଦେଇ ଏ କିଚେନ୍ ରୁମ୍ ତଳେ ହିଁ ପୋତି ଦେଇଛନ୍ତି। ଆଉ ମୁଁ ଜାଣିଛି ଏ କଥା କେବଳ ତମେ ହିଁ ବୁଝିପାରୁଥିବ। ସେଥିପାଇଁ ମୁଁ ଭଗବାନଙ୍କୁ ମନେ ମନେ ବହୁତ ପ୍ରାର୍ଥନା କରିଥିଲି ଯେ ତମେ ମୋ ପାଖକୁ ଯେମିତି ବି ହଉ ଆସିଯାଅ। ଆଉ ଭାଗ୍ୟର ଚମତ୍କାର ଦେଖ, ସେ ଶେଷକୁ ଏଇ ଘରେ ହିଁ ତୁମକୁ ପଠେଇଲେ, ଯେଉଁ ଘରେ ମୁଁ ରହୁଥିଲି। କହିବାକୁ ଗଲେ ଏ ଘର ହେଉଛି ମୋ ମଉସାଙ୍କର। ଆଉ ମୋ ମଉସା ମୋତେ ମାରିଦେଲା ପରେ ଏ ଘର ଛାଡ଼ି ବାହାରକୁ ଚାଲିଗଲେ। ଯେତେବେଳେ ମୋ ଘର ଲୋକମାନେ ବାହାରକୁ ଯାଇଥିଲେ, ସେହି ସମୟରେ ମୋତେ କିଛି ଦିନ ପାଇଁ ମୋ ମଉସା ଘରେ ରହିବାକୁ ଦେଇଥିଲେ। କିନ୍ତୁ ମୋ ମଉସା ଯେତେବେଳେ ମୋ ସହ ଦୁଷ୍କର୍ମ କଲେ, ସେତେବେଳେ କାଳେ ମୁଁ ବାହାରକୁ କିଛି କହିଦେବି, ଏଣୁ ସେ ଜବରଦସ୍ତ ମୋତେ ମାରିଦେଲେ। ଏବେ ମୁଁ ବି ଜାଣିନି ମୋର ଭୁଲ କେଉଁଠି ଥିଲା, କିନ୍ତୁ ଏବେ ମୁଁ ଜାଣି ବହୁତ ଖୁସି ଯେ ମୋର ସବୁ ସତ କଥା ତମେ ଜାଣିଦେଲ। ସତ କହିବାକୁ ଗଲେ ମୁଁ ଏଯାଏଁ ବି ତମକୁ ହିଁ ଭଲ ପାଏ ମଳୟ। ବାସ୍, ଏତିକି ଯାଏଁ ହିଁ ସେ ଡାଏରୀରେ ଅଟୋମେଟିକ୍ ଲେଖା ହେଉଥିଲା। ତାପରେ ଲେଖା ସବୁ ବନ୍ଦ ହେଇଗଲା। ମଳୟ ଯେତେବେଳେ ଏସବୁ ପଢ଼ିଲା, ସେ ଡାଏରୀକୁ ଜୋରରେ ଜାବୁଡ଼ି ବହୁତ କାନ୍ଦିବାରେ ଲାଗିଲା। ଆଉ ସେ ବହୁତ ବଡ଼ ଚିତ୍କାର କରି ଏଇଆ କହିଲା କି ମୁଁ ବି ତୁମକୁ ବହୁତ ଭଲ ପାଏ ସୁମି। କିନ୍ତୁ ମଳୟ ବି କ'ଣ କରିପାରିବ? ନା ତ ସେ ସୁମିକୁ ଦେଖିପାରୁଛି, ନା ତ ଛୁଇଁ ପାରୁଛି। ଏମିତିରେ ବି ମଳୟକୁ ଭୂତପ୍ରେତରେ ବିଶ୍ୱାସ ନଥିଲା, କିନ୍ତୁ ତା ସହିତ ଯେତେବେଳେ ଏମିତି ଦୁର୍ଘଟଣା ଘଟିଲା, ସେ ମାନିବାକୁ ବାଧ୍ୟ ହେଲା ଯେ ଭୂତପ୍ରେତ ମଧ୍ୟ କିଛି ଅଛି। ସେସବୁ ନଥିଲେ ମଧ୍ୟ ଆତ୍ମା ପ୍ରେତାତ୍ମା ବୋଲି କିଛି ଜିନିଷ ଅଛି। ମଳୟ ସୁମିକୁ ନ୍ୟାୟ ଦେବା ପାଇଁ ପୋଲିସକୁ ଫୋନ୍ କରିଲା। ଯେଉଁ ସବୁ ଘଟଣା ସୁମି ମଳୟକୁ କହିଥିଲା, ସେଇ ସବୁ ଘଟଣା ମଳୟ ପୋଲିସକୁ କହିଦେଲା। ଯେତେବେଳେ ସବୁ ତଥ୍ୟ ପୋଲିସ ଜାଣିଲା ମଳୟଠୁ, ସେଇ ଘରର କିଚେନକୁ ଖୋଳିବା ପାଇଁ ପରମିସନ୍ ଦେଲେ। ଆଉ ଖୋଳୁ ଖୋଳୁ ସତରେ ସେଇଠୁ ଗୋଟେ ଡେଡ୍ ବଡ଼ିଟି ବାହାରିଲା। ଆଉ ସେ ଡେଡ୍ ବଡ଼ି ହେଉଛି ଗୋଟେ ଝିଅର। ଯେତେବେଳେ ସେ ଡେଡ୍ ବଡ଼ି ଦେଖିଲା, ମଳୟ ପୁଣି ବହୁତ କାନ୍ଦିବାରେ ଲାଗିଲା। ହେଲେ କ'ଣ ହବ, ସୁମି ତ ଦୁନିଆରେ ହିଁ ନାହିଁ। ଯେତେବେଳେ ସବୁ ଖୋଳାଖୋଳି ସରିଲା ଆଉ ସୁମିଙ୍କ ମଉସାକୁ ଯେତେବେଳେ ମରାମରି କରି ସବୁ ସତ କଥା ସଂଗ୍ରହ କରାଗଲା, ସେତେବେଳେ ସବୁକିଛି କ୍ଲିୟର ହେଇଗଲା ଯେ ସୁମିର ମଉସା ସତରେ ସୁମିକୁ ଦୁଷ୍କର୍ମ କରିଛନ୍ତି ଆଉ ସେ ନିଜେ ହିଁ ମାରି ତାକୁ କିଚେନ୍ ରୁମ୍ରେ ପୋତି ଦେଇଛନ୍ତି। ତାପରେ ସୁମିର ଘର ଲୋକମାନେ ମଧ୍ୟ ଜାଣିସାରିଲେ ଯେ ତାଙ୍କ ଝିଅ ଚରିତ୍ରହୀନ ନଥିଲା, ତାକୁ ମାରି ଦେଇଛନ୍ତି। ଯେତେବେଳେ ସମସ୍ତେ ସବୁ କଥା ଜାଣିଦେଲେ, ସମସ୍ତେ ବହୁତ ଖରାପ ଅନୁଭବ ଏଇଆ କରିଲେ କି ସେମାନେ ସବୁ ସୁମିକୁ ଭୁଲ ବୋଲି ଭାବୁଥିଲେ, କିନ୍ତୁ ସତ କହିବାକୁ ଗଲେ ସେ ଭୁଲ ହିଁ ନଥିଲା। ଏସବୁ ଦୃଶ୍ୟ ଦେଖି ସୁମିର ଆତ୍ମା ଶାନ୍ତି ପାଇବାକୁ ଲାଗିଲା। ହେଲେ ବି ସୁମିର ମୁକ୍ତି ପାଇଁ ନିଜେ ମଳୟ ପୂଜା ଅର୍ଚ୍ଚନା କରିଲା। ଆଉ ଏବେ ସୁମିର ଆତ୍ମା ମୁକ୍ତି ପାଇବା ସାଙ୍ଗକୁ ସୁମିକୁ ଯେଉଁ ପଦ ମିଳିଥିଲା, ଚରିତ୍ରହୀନ ପଦଟା, ସେ ପଦରୁ ବି ସେ ମୁକ୍ତି ପାଇସାରିଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।